ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଘୋଷଣା ହେଲା 12 ନୂଆ ଏନ୍ଏସି। ରାଜ୍ୟରେ ନୂଆ ଏନ୍ଏସି ପାଇଁ ଶନିବାର ଡ୍ରାଫ୍ଟ ନୋଟିସ୍ ପ୍ରକାଶ ପାଇଛି। ସାତ ଜିଲ୍ଲାରେ 12 ଏନ୍ଏସି ଗଠନ ହେବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏଥିରେ ଅନୁଗୋଳର ପାଲଲହଡ଼ା, ସୁବର୍ଣ୍ଣପୁରର ବୀରମହାରାଜପୁର, ବାଲେଶ୍ୱରର ସିମୁଳିଆ ଏବଂ ବସ୍ତା, ମୟୂରଭଞ୍ଜର ବାଙ୍ଗିରିପୋଷି ଏବଂ ଚିତ୍ରଡ଼ା, ରାୟଗଡ଼ାର ବିଷମକଟକ, ସମ୍ବଲପୁରର ବାମରା ଏବଂ ରେଙ୍ଗାଲି, ଭଦ୍ରକ ଜିଲ୍ଲାର ତିହିଡ଼ି ଏବଂ ଧୁଷୁରୀକୁ ଏନ୍ଏସି କରିବା ଦର୍ଶାଯାଇଛି। ପରବର୍ତ୍ତୀ ଖବର, ସିଗାରେଟ, ଗୁଟଖା ଏବଂ ପାନ ମସଲା ଖାଉଥିବା ଲୋକଙ୍କୁ ଦୀପାବଳିରେ ଲାଗିବ ଝଟକା। ନେକ୍ସଟ ଜେନ୍ ଜିଏସଟି ଅଧୀନରେ କେନ୍ଦ୍ର ସରକାର ବର୍ତ୍ତମାନ ଚାରୋଟି ଟିକସ ସ୍ଲାବକୁ ଦୁଇଟି ହ୍ରାସ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଜିଏସଟି ପରିଷଦ ନୂଆ ପ୍ରସ୍ତାବକୁ ଅନୁମୋଦନ କରିବା ପରେ ନୂଆ ହାର ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ନୂଆ ଜିଏସଟି ବ୍ୟବସ୍ଥା ଦୀପାବଳିରୁ ଲାଗୁ କରାଯାଇପାରେ। ବିଦ୍ୟମାନ 5, 12, 18 ଏବଂ 28 ବଦଳରେ କେବଳ 5% ଏବଂ 18% ଟିକସ ସ୍ଲାବ ପ୍ରସ୍ତାବିତ ହୋଇଛି। ତଥାପି ଏହା ବ୍ୟତୀତ କିଛି ସାମଗ୍ରୀର ଏକ ବିଶେଷ ବର୍ଗ ମଧ୍ୟ ଅଛି, ଯାହା ଉପରେ ଭାରୀ ଜିଏସଟି ଲାଗୁ କରାଯାଇପାରେ। ସରକାରୀ ସୂତ୍ର ଅନୁସାରେ ଏହି ସାମଗ୍ରୀ ଉପରେ 40% ଜିଏସଟି ଲାଗୁ କରାଯାଇପାରେ। ଏଭଳି ସାମଗ୍ରୀ ବର୍ଗରେ ଆସୁଥିବା ଉତ୍ପାଦନ ଉପରେ ଅନେକ ପ୍ରକାରର କର ଲାଗୁ ହୁଏ, ଯେଉଁଥିରେ ଜିଏସଟି ବ୍ୟତୀତ ଉତ୍ପାଦ ଶୁଳ୍କ, କ୍ଷତିପୂରଣ ସେସ୍, ଏନସିସିଟି ଅନ୍ତର୍ଭୁକ୍ତ। ଏହା ଯୋଗୁଁ ତମାଖୁ ଉତ୍ପାଦ ଉପରେ ମୋଟ ପରୋକ୍ଷ କର ଭାର 53% ହୋଇଥାଏ। ଏପରି ସାମଗ୍ରୀ ବର୍ଗରେ ଆସୁଥିବା ଏପରି ଉତ୍ପାଦନଗୁଡ଼ିକ ଉପରେ କ୍ଷତିପୂରଣ ସେସ୍ 31 ମାର୍ଚ୍ଚ 2026ରେ ଶେଷ ହେବାକୁ ଯାଉଛି। ଏପରି ପରିସ୍ଥିତିରେ 40% ଜିଏସଟି ଲାଗୁ କରି ତମାଖୁ ଉତ୍ପାଦରୁ ରାଜସ୍ୱ ବଜାୟ ରଖାଯାଇପାରିବ। ଉଲ୍ଲେଖଯୋଗ୍ୟ ଯେ 2022-23 ଆର୍ଥିକ ବର୍ଷରେ ସରକାର ତମାଖୁ ଉତ୍ପାଦନ ବିକ୍ରୟରୁ ମୋଟ 72,778 କୋଟି ଟଙ୍କା ରାଜସ୍ୱ ସଂଗ୍ରହ କରିଥିଲେ। ପରବର୍ତ୍ତୀ ଖବର, ଆୟୁଷ୍ମାନ ବଢ଼ାଉଛି ସମସ୍ୟା। ଆସ୍ୟୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଲୋକେ। ରୋଗୀଙ୍କ ସୁବିଧା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ କାର୍ଡର ବ୍ୟବସ୍ଥା କରିଛନ୍ତି। ବିଜେଡି ବିଏସକେୱାଇ କରିଥିବା ବେଳେ ବିଜେପି ଶାସନକୁ ଆସିବା ପରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିଛି। କିନ୍ତୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ବଢ଼ିଲାଣି ସମସ୍ୟା। ଧୀରେ ଧୀରେ ରାଜନୀତି ବି ତୀବ୍ର ହେବାରେ ଲାଗିଛି। ଜୀବନ ଓ ମୃତ୍ୟୁ ଭିତରେ ସଂଗ୍ରାମ କରୁଛନ୍ତି ଭଦ୍ରକର ପ୍ରମୋଦ ଦାସ। ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ ପ୍ରମୋଦ। କିନ୍ତୁ କ୍ୟାନ୍ସର ପରଠାରୁ ସବୁକିଛି ଯେମିତି ବଦଳି ଯାଇଛି। ମାତ୍ର ଦେଢ଼ ବର୍ଷ ଭିତରେ ସବୁ ଜମିବାଡ଼ି ବିକ୍ରି ସରିଲାଣି। କେମୋଥେରାପି ସାଙ୍ଗକୁ ଇମ୍ୟୁନୋ ଥେରାପି। ଆସ୍ୟୁରାନ୍ସ ଓ ଇନ୍ସୁରାନ୍ସ ଭିତରେ ଛନ୍ଦି ହୋଇପଡ଼ିଛନ୍ତି ସାଧାରଣ ଲୋକ। ଏହି ପ୍ରସଙ୍ଗରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଗୋଲ ଟେବୁଲ ବୈଠକ। ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ମିଳିଯାଉଥିଲା। ଆୟୁଷ୍ମାନ ଭାରତ ଯୋଜନାରେ କିଛି ଦିନ ଇମ୍ୟୁନୋ ଥେରାପିର ସୁବିଧା ମିଳିଲା, କିନ୍ତୁ ହଠାତ୍ ଏହାକୁ ବି ବନ୍ଦ କରିଦିଆଯାଇଛି। 28 ଦିନରେ ଥରେ ଇମ୍ୟୁନୋ ଥେରାପି ନେବାକୁ ପଡୁଛି। ଏହି ବାବଦକୁ 37,000ରୁ 39,000 ଟଙ୍କା ଖର୍ଚ୍ଚ କରୁଛନ୍ତି ପ୍ରମୋଦ। ଅନ୍ୟପଟେ ଘରୋଇ ଡାକ୍ତରଖାନା ସଂଘ ବି ସ୍ୱୀକାର କରିଛନ୍ତି ଯେ ବିଭାଗୀୟ ଅନିୟମିତତା ପାଇଁ ସମସ୍ୟା ବଢୁଛି। ଗତ 3 ମାସ ମଧ୍ୟରେ ରାଜ୍ୟର 40ଟି ଡାକ୍ତରଖାନା 2034 କୋଟି ଟଙ୍କା ରାଜ୍ୟ ସରକାର ଉପରେ ବାକି ରହିଛି। ଅନ୍ୟପଟେ ଏହି ବୈଠକକୁ ବିଲୁଆ ବିଚାର କହି କଟାକ୍ଷ କରିଛି ରାଜ୍ୟ ବିଜେପି। ସ୍ୱାସ୍ଥ୍ୟ କାର୍ଡକୁ ନେଇ ଅସନ୍ତୋଷ ବଢ଼ିଲାଣି। ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଧ୍ୟାନ ନ ଦେଲେ ଏହା ସରକାରଙ୍କ ପାଇଁ ଅଡୁଆ ହୋଇପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତ ହେବେ 500 ଟ୍ରାଫିକ୍ ୱାର୍ଡେନ୍। ଦୁର୍ଘଟଣା ରୋକିବା ପାଇଁ ପଦକ୍ଷେପ। ରାଜ୍ୟରେ ନୂଆ ଟ୍ରାଫିକ୍ ୱାର୍ଡେନ୍ ବ୍ୟବସ୍ଥା। 500 ଟ୍ରାଫିକ୍ ୱାର୍ଡେନ୍ ନିଯୁକ୍ତି ହେବେ। ପ୍ରାଥମିକ ଭାବେ ପାଞ୍ଚ ଜିଲ୍ଲାରେ ନିଯୁକ୍ତି ହେବେ। ଏହି ଜିଲ୍ଲାଗୁଡ଼ିକ ହେଲେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଖୋର୍ଦ୍ଧାରେ ହେବ। ନିଯୁକ୍ତି ଦାୟିତ୍ୱ ଜିଲ୍ଲାର ଏସ୍ପିଙ୍କୁ ଦିଆଯାଇଛି। ଦୁର୍ଘଟଣା ରୋକିବା ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ ଆରମ୍ଭ ହେବ ଆମ ବିମାନ ସେବା ଯୋଜନା। ଝାରସୁଗୁଡ଼ାକୁ ଭୁବନେଶ୍ୱରରୁ ବିମାନ ଉଡ଼ିବ। ଏଥିପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବାଣିଜ୍ୟ ଏବଂ ପରିବହନ ବିଭାଗ ସହ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ଏହାର ଆରମ୍ଭ ହୋଇଛି ଆମ ବିମାନ ସେବା ଯୋଜନା। ଏହି ସେବା ଆସନ୍ତା 1 ସେପ୍ଟେମ୍ବର ଠାରୁ ଆରମ୍ଭ ହେବ। ସପ୍ତାହକୁ 5 ଦିନ ପର୍ଯ୍ୟନ୍ତ ଏହି ସେବା ଜାରି ରହିବ। କେବଳ ରବି ଓ ସୋମବାରକୁ ଛାଡ଼ି ଅନ୍ୟ ସବୁଦିନ ଏହି ବିମାନ ସେବା ଉପଲବ୍ଧ ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ବିମାନରେ 76ଟି ସିଟ୍ ରହିବ, ଯାହାକି 45 ମିନିଟରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଯିବ। ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବ ଏହି ସେବା ବୋଲି ସେ କହିଛନ୍ତି। ବର୍ତ୍ତମାନ 39 ରୁଟ୍ରେ ବିମାନ ଚଳାଚଳ କରୁଛି। ଏହାକୁ ଆହୁରି ଅଧିକ ବ୍ୟାପକ କରାଯିବ। ଏବେ ରାଜ୍ୟରେ 14ଟି ଏୟାର ଷ୍ଟ୍ରିପ୍ ଚାଲିଛି। ଆଗକୁ ଆହୁରି 15 ଜିଲ୍ଲାରେ ହେଲିପ୍ୟାଡ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ନେଇ କାର୍ଯ୍ୟକ୍ଷମ ହେବ। ଆଗାମୀ ଦିନରେ ଏହି ବିମାନ ବନ୍ଦରକୁ ଅଧିକ ବ୍ୟାପକ କରାଯିବ। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଖୋଲିବ ଆଉ ଚାରିଟି ମେଡିକାଲ କଲେଜ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ବିଭିନ୍ନ ଚିକିତ୍ସାଳୟର ଭିତ୍ତିଭୂମି ଗୁଡ଼ିକର ଉନ୍ନତିକରଣ କରାଯାଇ ସେଥିରେ ସମସ୍ତ ଆଧୁନିକ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଖୋଲିବ ଆଉ ଚାରିଟି ମେଡିକାଲ କଲେଜ। ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଓ ନବରଙ୍ଗପୁରରେ ହେବ ମେଡିକାଲ କଲେଜ। ବର୍ତ୍ତମାନ 12ଟି ସରକାରୀ ମେଡିକାଲ ବ୍ରହ୍ମପୁର ମେଡିକାଲ କଲେଜର ଉନ୍ନତି କରାଯାଇ ତାକୁ ଏମ୍ସ ପ୍ଲସ୍ କରିବାକୁ ରହିଛି ପ୍ରସ୍ତାବ। ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ରାଜ୍ୟର ତିନୋଟି ବୃହତ୍ତମ ମେଡିକାଲ କଲେଜ ଓ ହସ୍ପିଟାଲରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ପାଇଁ ହେବ ରହଣି ବ୍ୟବସ୍ଥା। ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ପାଇଁ ରାଜ୍ୟ ସରକାର ସୁଲଭ ମୂଲ୍ୟର ରହଣି ବ୍ୟବସ୍ଥା କରିବେ। ଏଥିପାଇଁ ପ୍ରାୟ 2250 ଶଯ୍ୟାର ସୁବିଧା କରାଯାଉଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।